ପୁଣି ଶିମିଳିପାଳକୁ ଆସିବ ମହାବଳ ବାଘ। ଦ୍ୱିତୀୟ ପର୍ଯ୍ୟାୟରେ ବାଘୁଣୀ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 10 ଜଣିଆ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଛି। ସେମାନେ ତଡ଼ବା ଜଙ୍ଗଲରେ ରହି ମହାବଳ ବାଘର ଅନୁଧ୍ୟାନ କରିବେ। ଆସନ୍ତା ସପ୍ତାହରେ ମହାବଳ ବାଘୁଣୀକୁ ଶିମିଳିପାଳ ଅଣାଯିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଗତ 28 ତାରିଖରେ ମହାରାଷ୍ଟ୍ରର ତଡ଼ବା ଜଙ୍ଗଲରୁ ବାଘୁଣୀ ଯମୁନାକୁ ଅଣାଯାଇଥିଲା ଶିମିଳିପାଳ। 29ରେ ବାଘୁଣୀକୁ ଶିମିଳିପାଳ ଅଭୟାରଣ୍ୟରେ ସ୍ୱତନ୍ତ୍ର ଇନକ୍ଲୋଜର ଭିତରେ ଛଡ଼ାଯାଇଥିଲା। କିଛି ଦିନ ତଳେ ବାରହା ଶିକାର କରି ଖାଇଥିଲା ଯମୁନା। ରାଜ୍ୟରେ ବର୍ତ୍ତମାନ ମୋଟ 30ଟି ମହାବଳ ବାଘ ଥିବାବେଳେ ସେଥିମଧ୍ୟରୁ 27ଟି ଅଛନ୍ତି ଶିମିଳିପାଳ ଅଭୟାରଣ୍ୟରେ। ଏ 27ଟି ବାଘ ମଧ୍ୟରୁ 13ଟି ହେଉଛନ୍ତି କଳା ମାଲେଷ୍ଟିକ୍ ବାଘ। ତେବେ ପୁଣି ଶିମିଳିପାଳକୁ ଆସିବ ମହାବଳ ବାଘ। ଦ୍ୱିତୀୟ ପର୍ଯ୍ୟାୟରେ ବାଘୁଣୀ ଆଣିବା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିପାଇଁ 10 ଜଣିଆ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଛି। ସେମାନେ ତରବା ଜଙ୍ଗଲ ମହାବଳ ବାଘ ଅନୁଧ୍ୟାନ କରିବେ। ଆସନ୍ତା ସପ୍ତାହରେ ମହାବଳ ବାଘୁଣୀକୁ ଶିମିଳିପାଳ ଅଣାଯିବ ବୋଲି ଶିମିଳିପାଳ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଅସିତ ଷଡ଼ଙ୍ଗୀ। ଅସିତ, ଗୁରୁତ୍ୱପୂର୍ଣ୍ଣ ଖବର ଆସୁଛି ଯେ ପୁଣି ଶିମିଳିପାଳକୁ ଆସିବ ମହାବଳ ବାଘ। ପୂର୍ବରୁ ଏକ ବାଘୁଣୀକୁ ଅଣାଯାଇଥିଲା, ବର୍ତ୍ତମାନ ଆହୁରି ବାଘକୁ ଆଣିବାର ବର୍ତ୍ତମାନ ଯେଉଁ ପ୍ରକ୍ରିୟା ରହିଛି ତାହା ଜାରି ରହିଛି।
ନିଶ୍ଚିତ ଅର୍ଚ୍ଚନା, ଦେଖନ୍ତୁ, ଆଜି ଯାହା ଆରସିସିଏଫ ସୂଚନା ଦଉଥିଲେ ଯେ ଗୋଟେ 10 ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯୋଉ କଥା କୁହାଯାଉଛି ତଡ଼ବା ଜଙ୍ଗଲରେ ପହଞ୍ଚି ସାରିଛନ୍ତି। ଆଉ ଗୋଟେ ବାଘୁଣୀକୁ ଆଣିବା ପାଇଁ ତାର ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ସେମାନେ କିଛି ଦିନ ଧରି ସେଇ ତଡ଼ବା ଯୋଉ ଜଙ୍ଗଲ ରହିଛି, ସେଇ ଜଙ୍ଗଲରେ ଗୋଟେ ବାଘୁଣୀର ଗତିବିଧିକୁ ସେମାନେ ଲକ୍ଷ୍ୟ କରିବେ ଏବଂ ଯୋଉ ସୁସ୍ଥ ଯୋଉ ବାଘୁଣୀ ରହିଥିବ ତାଙ୍କୁ ଟ୍ରାଙ୍କୁଲାଇଜ କରିବେ ଏବଂ ଶିମିଳିପାଳକୁ ଅଣାଯିବାର ଇଏ ଗୋଟେ ବ୍ୟବସ୍ଥା ବର୍ତ୍ତମାନ ରହିଛି। ତେବେ ଦର୍ଶକମାନଙ୍କୁ ମୁଁ ସୂଚନା ଦେବା ପାଇଁ ଚାହିଁବି ଅର୍ଚ୍ଚନା ଯେ ଗତ 28 ତାରିଖରେ ମଧ୍ୟ ଗୋଟେ ବାଘୁଣୀକୁ ଅଣାଯାଇଥିଲା ଶିମିଳିପାଳ, ଯମୁନା ତା ନାଁ ଦିଆଯାଇଥିଲା, ଯମୁନା ବାଘୁଣୀକୁ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଗୋଟେ ଏନକ୍ଲୋଜରରେ ବର୍ତ୍ତମାନ ରଖାଯାଇଛି ଏବଂ ସେ ସୁସ୍ଥ ଅଛି। ଯେପରି କିଛି ଦିନ ପୂର୍ବରୁ ଖବର ଆସିଥିଲା ସେ ଶିକାର ମଧ୍ୟ କରିଛି। ତେଣୁ ଆମେ କହିପାରିବା ଯେ ଯୋଉ ମହାବଳ ବାଘର ବଂଶ ବିସ୍ତାର କରିବା ପାଇଁ ଶିମିଳିପାଳ ଜଙ୍ଗଲରେ ଏବଂ ଯୋଉ ଜେନେଟିକ ଇନବ୍ରିଡିଂ ରହିଛି ଅର୍ଚ୍ଚନା, ଯୋଉ କଳା ବାଘ ଯାହାଦ୍ୱାରା ସୃଷ୍ଟି ହେଉଛନ୍ତି, ସେ ଜେନେଟିକ ଇନବ୍ରିଡିଂକୁ ରୋକିବା ପାଇଁ ବା ବନ୍ଦ କରିବା ପାଇଁ ଇଏ ଗୋଟିଏ ଜଙ୍ଗଲ ବିଭାଗର ଇଏ ଗୋଟେ ପଦକ୍ଷେପ ଆମେ କହିପାରିବା। ଜେନେଟିକ ଇନବ୍ରିଡିଂ ରୋକିବା ଏବଂ ମହାବଳ ବାଘର ବଂଶ ବିସ୍ତାର କରିବା, ଏ ଦୁଇଟା ମୁଖ୍ୟ ଲକ୍ଷ୍ୟ ରହୁଛି। ତେଣୁ ପ୍ରଥମେ ଗୋଟେ ବାଘୁଣୀକୁ ଅଣାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟେ ବାଘୁଣୀକୁ ଅଣାଯାଉଛି। ଯେତେବେଳେ ପ୍ରଥମ ଯୋଉ ବାଘୁଣୀକୁ ଅଣାଯାଇଥିଲା ଗତ 28 ତାରିଖରେ ଯମୁନାକୁ ଅଣାଯାଇଥିଲା, ତାର ସ୍ୱାସ୍ଥ୍ୟ ବର୍ତ୍ତମାନ ଠିକଠାକ ଅଛି। ଯାହା ଆରସିସିଏଫ ସୂଚନା ଦେଇଥିଲେ, ସେ ଶିକାର ମଧ୍ୟ କରିବା ଆରମ୍ଭ କରିଛି। ତେଣୁ ସେଥିରେ ଉତ୍ସାହିତ ହେଇ ଆଉ ଗୋଟେ ବାଘୁଣୀକୁ ଆଣିବା ପାଇଁ ଗୋଟେ ଟିମ୍ ଯାଇଛନ୍ତି, 10 ଜଣିଆ ସଦସ୍ୟ। ସେଠି ଏସସିଏଫ ରହିଛନ୍ତି, ପ୍ରଦୀପ ଦେ ରହିଛନ୍ତି, ଡାକ୍ତର ରହିଛନ୍ତି ଏବଂ ଅନ୍ୟାନ୍ୟ ଷ୍ଟାଫ ରହିଛନ୍ତି। ସେମାନେ କିଛି ଦିନ ଧରି ଗୋଟେ ବାଘୁଣୀର ଗତିବିଧି ଲକ୍ଷ୍ୟ କଲା ପରେ ତାକୁ ଟ୍ରାଙ୍କୁଲାଇଜ କରିକିରି ପୁଣି ଶିମିଳିପାଳକୁ ଆଣିବାର ବ୍ୟବସ୍ଥା ରହିଛି। ତେବେ ଅର୍ଚ୍ଚନା, ଆଉ ଗୋଟେ ଘଟଣା ଏଠି ମୋ ଦର୍ଶକମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି। ପୂର୍ବରୁ ମଧ୍ୟ ଏଇଭଳିଆ ବାଘ ଏବଂ ବାଘୁଣୀକୁ ଅଣାଯାଇଥିଲା ଆମେ କହିପାରିବା ଏବଂ କିଛି ଦିନ ପରେ ସେ ବାଘର ମୃତ୍ୟୁ ଘଟିଥିଲା। ବାଘୁଣୀକୁ ପୁଣି ଯେତେବେଳେ ସେ ଲୋକମାନଙ୍କୁ ଆକ୍ରମଣ କଲା, ପୁଣି ତାକୁ ଶିମିଳିପାଳରୁ ପଠେଇ ଦିଆଯାଇଥିଲା। ତେଣୁ ଇଏ ପ୍ରୋଜେକ୍ଟ କେତେ ସକ୍ସେସ୍ ହବ ବା ଇଏ ପ୍ରୋଜେକ୍ଟର ପଛରେ କେତେ ସଫଳତା ରହିଛି, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି ଅର୍ଚ୍ଚନା, ଯେ ଆମେ କହିପାରିବା ଯୋଉ ଯମୁନାକୁ ଗତ 28 ତାରିଖରେ ଅଣାଯାଇଥିଲା, ବର୍ତ୍ତମାନ ସେ ସୁସ୍ଥ ଅଛି, ଏନକ୍ଲୋଜରରେ ଅଛି, ଶିକାର ଆରମ୍ଭ କରିଛି। ତେଣୁ ଇଏ ଗୋଟେ ନିଶ୍ଚିତ ଭଲ ଖବର ଆମେ କହିପାରିବା ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଏଇ ଯୋଉ ଉତ୍ସାହିତ କରିଛି। ତେଣୁ ସେମାନେ ଆଉ ଗୋଟେ ବାଘୁଣୀକୁ ଆଣିବା ପାଇଁ ଯାଇଛନ୍ତି, ସେଇ ତଡ଼ବା ଜଙ୍ଗଲକୁ ଯାଇଛନ୍ତି ଏବଂ କିଛି ଦିନ ଭିତରେ ଆସନ୍ତା ସପ୍ତାହରେ ହୁଏତ ସେ ବାଘୁଣୀକୁ ପୁଣି ଆଣି ଶିମିଳିପାଳରେ ଛାଡ଼ିପାରିବେ। ତେଣୁ ଆମେ ଯେପରି ପ୍ରଥମ କହୁଥିଲି ଯେ ମହାବଳ ବାଘର ବଂଶ ବିସ୍ତାର ଏବଂ ସବୁଠାରୁ ବଡ କଥା ହେଲା ଯୋଉ ଜେନେଟିକ ଇନବ୍ରିଡିଂ ତାଙ୍କ ଭିତରେ ହଉଛି, ଯାହାଫଳରେ କଳା ବାଘର ସଂଖ୍ୟା ବଢି ବଢି ଚାଲିଛି। ଯେପରି ଆପଣ ଜାଣିଥିବେ ଅର୍ଚ୍ଚନା ଯେ 27ଟି ବର୍ତ୍ତମାନ ଯୋଉ ମହାବଳ ବାଘ ରହିଛନ୍ତି, ସେ ଭିତରୁ 13ଟି କଳା ବାଘ ରହିଛନ୍ତି ଶିମିଳିପାଳରେ। ତେଣୁ ଏଇ 13ଟି ଯୋଉ କଳା ବାଘ ରହିଛନ୍ତି, ସେ କଳା ବାଘ ଜେନେଟିକ ଇନବ୍ରିଡିଂ ହଉଛି, ସେଇ ଇନବ୍ରିଡିଂକୁ ବନ୍ଦ କରିବା ପାଇଁ ବା ରୋକିବା ପାଇଁ ଏ ବାଘୁଣୀକୁ ସବୁ ଅଣାଯାଉଛି, ଯାହାଫଳରେ ଇନବ୍ରିଡିଂ ତ ବନ୍ଦ ହବ, ଜେନେଟିକ ଇନବ୍ରିଡିଂ, ତା ସହିତ ମହାବଳ ବାଘର ବିସ୍ତାର, ବଂଶ ବିସ୍ତାର ଆଗକୁ ହେଇପାରିବ ଏବଂ ବାଘ ସଂଖ୍ୟା ବଢିବ। ତେଣୁ ନିଶ୍ଚିତ ଇଏ ଗୋଟେ ଖୁସି ଖବର। ଯଦି ଯୋଜନା ଆଗକୁ ସଫଳତା ହଉଛି ଅର୍ଚ୍ଚନା, ତାହେଲେ ଆମେ କହିପାରିବା ଇଏ ଗୋଟେ ଶିମିଳିପାଳ ପାଇଁ ଗୋଟେ ଭଲ ଖବର ଆମେ କହିପାରିବା।